Darling, yes, come on. Come on. Darling, ଏଇଟା ହଉଛି ଆମ ଘର। ଏଇଟା ହଉଛି ଆମ ଘର ଡାର୍ଲିଂ। ଆଜି ଆମରି ଘରେ ମୋରି ବେଡରେ ପୁରା ଶହେ ଶହେରେ ଖେଳ। ତୁମେ ମାନେ ମୋ ଡାଡିକି ରିମାଇଣ୍ଡ କରୁଛି। Okay. Oh, come on, darling.
ଆରେ ତାନିଶ ବେଟା,
Darling.
ଆଉ ବେଟା, ଆଜି ଦିନଟା କେମିତି କଟିଲା?
ନାଇଁ,
ଏ ବେଟା, ଏ ଝିଅ କିଏ କି?
ନାଇଁ, ମାନେ ଡାଡି, ଇଏ ଝିଅ ମାନେ।
ଓ, ବୁଝିଲି ବୁଝିଲି, ଆଜି ରାତିରେ ଇଏ ତ ବେଡ ପାର୍ଟନର ହବ।
Okay, Dad.
Okay okay ବେଟା, ଓକେ। ଆରେ, ଏଇ ବୟସରେ ଜୀବନକୁ ଉପଭୋଗ କରିବୁନି ତ ଆଉ କୋଉ ବୟସରେ ଉପଭୋଗ କରିବୁ?
ନାଇଁ, ମାନେ
ଠିକ ଅଛି ବେଟା, ସେ ଝିଅକୁ ନେଇ ତୁ ତୋ ରୁମକୁ ଯା।
ହେଲେ ଡାଡ, ମମି ମାନେ ମମି ଘରେ ଅଛି।
ଆରେ, ତା କଥା ଆଦୌ ଚିନ୍ତା କରନା ବେଟା, ତୋ ମମି ଘରେ ନାହିଁ।
ନାଇଁ।
ଏ ବେଟା, ଆରେ ତୋ ଖୁସି ତ ମୋ ପାଇଁ ଏ ଦୁନିଆର ସବୁଠାରୁ ବଡ ଖୁସି।
ଓ ଆଜ୍ଞା।
ଏ ବେଟା, ତୁ ଭିତରକୁ ଯା, ମୁଁ ଏଇଠି ତୋ ପାଇଁ ସିକ୍ୟୁରିଟି ହେଇ ଜଗୁଛି।
Okay, Dad. Come on, darling. Come on.
ଦାନିଶ, ଦାନିଶ, ଏ ଝିଅ କିଏ?
ନାଇଁ ମାନେ ମମି, କଥା କ'ଣ କି, ଏ ଝିଅକୁ ଆଜି ରାତିରେ ମୋ ସହିତ ରହିବା ପାଇଁ ମୁଁ ତାକୁ କଣ୍ଟାକ୍ଟ କରିଛି।
ଦାନିଶ, ଆରେ ଆମେ ତ ବାପା ମା, ଆମ ଆଗରେ ଏମିତି କଥା କହିବାକୁ ତୋତେ ଖରାପ ଲାଗୁନି? ଆରେ ସତରା, ଏଇଟା ଘର, ଏଇଟା ହୋଟେଲ କି ଲଜ ନୁହେଁ ଯେ ତୁ ବାହାରୁ ଝିଅ କଣ୍ଟାକ୍ଟ କରି ଆଣି ଘରେ ରୋମାନ୍ସ କରିବୁ।
ଇଲୋ, ତୋର କ'ଣ ଅସୁବିଧା ହଉଛି ମୁଁ ତ କିଛି ଜାଣିପାରୁନି। ନାଇଁ, ତୋର ଅସୁବିଧାଟା କ'ଣ? ସମାଜ ସେବିକା ରାଧିକା କାନୁନଗୋ, ଶିଳ୍ପପତି ଶଶିକାନ୍ତ କାନୁନଗୋ ଆଉ ତାଙ୍କର ଏକମାତ୍ର ପୁଅ ମୋ ତନିଷ କାନୁନଗୋ। ଏଠି ତାଙ୍କ ପୁଅ ଯଦି କୌଣସି ଝିଅ ସହିତ ହୋଟେଲ କିମ୍ବା ଲଜରେ ପୋଲିସ ହାତରେ ରେଡ୍ ହ୍ୟାଣ୍ଡରେ ଧରା ପଡ଼ିଯାଏ, ତାହେଲେ ତମ ପ୍ରେଷ୍ଟିଜ ଚାଲିଯିବ। ତେଣୁ ମୁଁ ତାକୁ ଘରକୁ ନେଇଯାଇଛି।
ଉତ୍ତମ ଉତ୍ତମ ଚିନ୍ତାଧାରା।
ଓକେ।
ବୁଝିଲ ରାଧିକେ, ହୋଟେଲ କି ଲଜ ଅପେକ୍ଷା ଏସବୁ କାମ ପାଇଁ ନିଜ ଘର ହଉଛି ବେଟର ଜାଗା।
ଆରେ ତମେ ବାପ ନା ଆଉ କିଏ? ପୁଅର ଏମିତି ବାଜ୍ୟ କାମ ପାଇଁ ତମେ ତାକୁ ସପୋର୍ଟ କରୁଛ? ଏମିତି ମୁହଁ ଦେଇ ପିଲାଟାକୁ ନଷ୍ଟ କରିଦେଲ ତମେ। କଣ? ଆରେ କୋଉଠି କଣ କରୁଥିଲା ବୋଲି ଆଜି ରାତି ଅଧରେ ଝିଅ ନେଇ ଘରକୁ ଆସିବ? ଦାନିଶ, ଭଲ ଦଶା ଅଛି ତ?
କଣ? ଏ ମମି, ଏ
ପୋଲିସ କି ଫୋନ କରିବି।
ଥାଉ ଥାଉ ମମି, ମତେ ଆଉ ଧମକ ଦେବା ଦରକାର ନାହିଁ। କଣ କହିଲୁ? କଣ କହୁଥିଲୁ ଏବେ? ମୋ ଡାଡି ମତେ ନଷ୍ଟ କରିଦେଲେ ନା, ବରଂ କହ ତୋ ପାଇଁ ମୁଁ ନଷ୍ଟ ହୋଇଯାଇଛି।
କଣ କହିଲୁ? ମୋ ପାଇଁ ତୁ ନଷ୍ଟ ହେଇଯାଇଛୁ?
ହଁ, ମୁଁ ତ
ମୁଁ ତତେ ନଷ୍ଟ କରିଦେଇଛି? ମୁଁ ତତେ କହିଥିଲି ବାହାରୁ ଝିଅ ଆଣି ଘରେ ରୋମାନ୍ସ କରିବାକୁ? କହ, କହିଥିଲି ତତେ?
ଓହୋ ରାଧିକେ, ରାଧିକେ, ଏଇଟା କିବା କଥା ଯେ ତମେ ପିଲାଟା ସହିତ ଯୁକ୍ତି କରୁଛ? ଆରେ ତାନିଶ ହଉଛି ଆମର ଆଜିକାଲିକା ପିଲା, ତା ଛଡା କୋଟିପତି ବାପାର କୋଟିପତି ପୁଅ। ଯଦି କିଛି ପଇସା ଦେଇ ଝିଅ ଆଣି ଫୁର୍ତ୍ତି କରିବାକୁ ଚାହୁଁଛି, ତମେ ତାକୁ ତାଗିଦ କରୁଛ କାହିଁକି? ଯା ବାବା ଯା, ସେ ଝିଅକୁ ନେଇ ତୁ ତୋ ବେଡରୁମକୁ ଯା।
ଡାଡି, ଓକେ ଓକେ। ଚାଲ ଡାର୍ଲିଂ, ଡ୍ୟାଡ୍ ପରମିଶନ ଦେଲାନି ମାନେ ନୋ ପ୍ରୋବ୍ଲେମ। ଚାଲ ଭିତରକୁ ଯିବା।
ଏ ଝିଅ ଏ ଘରେ ରହିପାରିବନି।
ନାଇଁ ମମି, ଏ ଝିଅ ଏ ଘରେ ରହିବ।
ତୋ କଥାରେ।
ହଁ, ମୋ କଥାରେ। ଶୁଣ ମମି, ଆଜି ପର୍ଯ୍ୟନ୍ତ ଏ ଘରଟା ତୋ କଥାରେ ଚାଲୁଥିଲା, କିନ୍ତୁ ଆଜିଠାରୁ ମୋ କଥାରେ ଚାଲିବ। ଏଟା ଝିଅକୁ ଆଣି ମୋ ଘରକୁ ମନ ଖୁସି କରିବାକୁ ନେଇ ଆଇଲି, ତତେ ବାଧି ଯାଉଛି। ହେଲେ ତୁ ତୋ ଇଚ୍ଛାରେ ତୁ ଘରୁ ବାହାରି ଯିବୁ, ତୋ ଇଚ୍ଛାରେ ତୁ ଘରକୁ ଫେରିବୁ, ତୋ ଇଚ୍ଛା ଯାହାକୁ ହବ ଟଙ୍କେ କି 2 ଟଙ୍କା ନୁହଁ, ଏମିତି 10-20 ଲକ୍ଷ ଟଙ୍କା ଠନ ଠନ କରି ବଢ଼େଇ ଦେବୁ। କାଇଁ, ତୁ କଣ ଲଣ୍ଡନର ମହାରାଣୀ ଭିକ୍ଟୋରିଆ? ତତେ କେହି କିଛି କହିବନି?
ପଚାରେ ପଚାରେ ବେଟା, ସେଇ କଥାଟା ତ ମମିକୁ ଟିକେ ଭଲ ଭାବରେ ପଚାରେ।
କୋଉ କଥା କହିବି?
ବୁଝିଲୁ ବେଟା, ଆଜକୁ 8 ଦିନ ତଳେ 20 ଲକ୍ଷ ଟଙ୍କାର କାର କମ୍ପାନୀ ପଇସାରେ କିଣା ହେଲା। 20 ଲକ୍ଷ ଟଙ୍କାର କାର। ସେ କାରଟା କଣ କଲା, କାହାକୁ ଦାନ କଲା, ସେଇ କଥାଟା ତ ମମିକୁ ଟିକେ ଭଲ ଭାବରେ ପଚାରେ।
ଓହୋ ଶଶୀ, ତମେ ପାଟି ଚୁପ୍ କର।
କାହିଁକି ଚୁପ୍ କରିବି? ଆରେ କାହିଁକି ଚୁପ୍ କରିବା? ଆରେ ତମ ଇଚ୍ଛାକୁ ତ ଆମେ କେହି ପ୍ରତିବାଦ କରୁନୁ। ତମେ କାହିଁ ମୋ ପୁଅ ଖୁସିରେ ବାଧା ଦଉଛ? ଆରେ ତମେ ଲକ୍ଷ ଲକ୍ଷ ଖର୍ଚ୍ଚ କଲାବେଳେ ହଁ ହେଇ ହେଇ ଝିଅମାନଙ୍କ ପିଛରେ ମୋ ପୁଅ ମାସକୁ 10-20 ହଜାର ଖର୍ଚ୍ଚ କରୁଛି। କଣଟା ଅସୁବିଧା ହେଇଗଲା ସେଇଠୁ?
କଣଟା ଅସୁବିଧା ହେଇଗଲା ତମେ ଜାଣିପାରୁନ, ମତେ ପଚାରୁଛ? ଆରେ ଦାନିଶ ଆମର ଗୋଟେ ବୋଲି ପୁଅ, କାଲି ସକାଳେ ତା ଉପରେ ନିର୍ଭର କରି ଆମକୁ ବଞ୍ଚିବାକୁ ପଡିବ। ତାର ଯଦି ଏମିତି ଅଧପତନ ହେଇଯାଏ?
ଏ ରହ ମମି, ଆଉ କଥାରେ ଘୁରିବାକୁ ଚେଷ୍ଟା କରନା। ସତ କହ, ସେ କାର କିଣି ତୁ କାହାକୁ ଦେଇଛୁ? କାହାକୁ ଦେଇଛୁ?
ସେ କଥା କହିବାକୁ ତୁ କିଏ?
ଆବେ ମୁଁ ହଉଛି ତୋ ପୁଅ, ଏସବୁ ସମ୍ପତ୍ତିର ଭବିଷ୍ୟତର ମାଲିକ। ଆଉ ମୋ ସମ୍ପତ୍ତି ତୁ ଆଉ କାହାକୁ ଦାନ କରିଦବୁ, ମୁଁ ତତେ କହିବିନି କେମିତି?
ଯୁକ୍ତିଯୁକ୍ତ କଥା, ଯୁକ୍ତିଯୁକ୍ତ କଥା ବେଟା, ଯୁକ୍ତିଯୁକ୍ତ କଥା। ବୁଝିଲ ରାଧିକା, ଆରେ ଧମକ ଦେଇ ସିନା ମୋ ମୁହଁକୁ ଚୁପ୍ କରିଦଉଥିଲ, ହେଲେ ଦାନିଶକୁ ଚୁପ୍ କରିପାରିବନି। କୁହ କୁହ, 20 ଲକ୍ଷ ଟଙ୍କାର କାର କିଣି କାହାକୁ ଦାନ କଲ, ସେଇ କଥାଟା ଟିକେ କୁହ।
ଶଶୀ, ତମେ ବାପ ପୁଅ ମୋ ମୁଣ୍ଡ ଗରମ କରନି କହୁଛି। ଏ ଟୋକା, କଣ କହିଲୁ? ମୁଁ କାହାକୁ କାର କିଣି ଦେଇଦେଲି ବୋଲି ତୁ ବାହାରୁ ଝିଅ ଆଣି ଘରେ ଫୁର୍ତ୍ତି କରିବୁ? ଏ ଝିଅ, ବାହାରେ ଏଠୁ।
ଏ ମମି, ଖବରଦାର କହିଦଉଛି, ମୋ ସାମ୍ନାରେ ସେ ଝିଅକୁ ତୁ କିଛି କହିପାରିବୁନି। ତା ନହେଲେ ମୁଁ ଭୁଲିଯିବି ତୁ ମୋ ମମି ବୋଲି। ଆଉ ଦରକାର ପଡ଼ିଲେ ତ
ଏଇ, କଣ କରିବୁ? ମାରିବୁ ମତେ? ଆଁ? ମାର, ମାରିବୁ ମତେ?
ମମି!
ମୁଁ କାହାକୁ କାର କିଣି ଦେଇଦେଲି ବୋଲି ତୁ ବାହାରୁ ଝିଅ ଆଣି ଘରେ ଫୁର୍ତ୍ତି କରିବୁ? ମୁଁ ତତେ କହିଲା ବେଳକୁ ତୁ ମୋ ମୁହଁରେ ଜବାବ ଦେବୁ? ଆଁ? ଏତେ ସାହସ!
ମମି!
ରାଧିକା, ରାଧିକା, ତମ ମୁଣ୍ଡ କଣ ଖରାପ ହେଇଗଲାଣି ନା କଣ? ଆରେ ପୁଅଟାକୁ ମାରିଦେବ ଅବଶ୍ୟ।
ଶଶୀ! ମୋ ଆଖି ସାମ୍ନାରେ ଉଠି ଯା କହୁଛି, ଯାହାକୁ ମୁଁ ଗର୍ଭ ଯନ୍ତ୍ରଣା ସହି ଜନ୍ମ ଦେଇଛି, ସେ ଆଜି ମୋ ଉପରକୁ ହାତ ଉଠେଇ ମାଡ଼ ମାରିବ। ଫାୟାରିଂ କରି ତା ହାତ ଦିଟାକୁ ମୁଁ ଖସେଇ ଦେବି। ବରଂ ଗୋଟେ ପଙ୍ଗୁ ପୁଅକୁ ମୁଁ ଜୀବନ ସାରା ପୋଷିବି, ହେଲେ ଗୋଟେ ନଷ୍ଟ ପୁଅର ମା ହେଇ ମୁଁ ଜୀବନ ସାରା ଯନ୍ତ୍ରଣା ସହି ପାରିବିନି। ମାରିଦେବି ଏଟାକୁ, ମାରିଦେବି।
ଏ ବେଟା, ଏ ବେଟା, ଏଠି ଆଉ ନା, କେହି କାହାକୁ କିଛି କହନା।
ନାଇଁ ଡାଡି।
ମମି ଯୋଉ ରୂପ ଧରିଲାଣି, କଣ ନାହିଁ କଣ କରିଦବ। ଶୀଘ୍ର ଜାଗା ଛାଡ଼ ବେଟା, ଶୀଘ୍ର ଜାଗା ଛାଡ଼।
ହଁ ଡାଡି, ଏଠି ଯୋଉ ପରିସ୍ଥିତି ସୃଷ୍ଟି ହେଲାଣି, ଏଠି କ'ଣ ଆଉ ଶାନ୍ତିରେ ରୋମାନ୍ସ କରିବାକୁ ମୁଡ୍ ହବ? ଡାର୍ଲିଂ, ଚାଲ ଦୁସରା ଜାଗା ଦେଖିବା। ଏ ମୋ ଦାନି, ତୋ ସହିତ ପଙ୍ଗା ନେଲେ କରିଦେବି ଫିଲେଇ। ଶୁଣ ମମି, ଆଜିଠାରୁ ଏ ଘରଟା ଯେମିତି ଶାନ୍ତି ଶୃଙ୍ଖଳାରେ ଚାଲିବା ଦରକାର। ଆଉ ଯଦି କୌଣସି ଦିନ କେହି ଏଥିରୁ ବେଲାଇନ ହୁଏ, ତାହେଲେ हमसे बुरा कोई नहीं होगा।
Come on, darling, come on. ବୁଝିଲ ରାଧିକା, ସତରେ ତମେ ଯାହା କଲ କିଛି ଠିକ କଲନି। ଦାନିଶ କେମିତି ତାଗିଦ କରିବାଟା ହୁଏତ ଭବିଷ୍ୟତରେ ଆମ ପାଇଁ ବିପଦ ଆଣିପାରେ।
ଆରେ କେତେବେଳେ ବିପଦ ଆସିବ ବୋଲି ମୁଁ କଣ ଏବେଠାରୁ ତା ପାଖରେ ହାତ ଯୋଡ଼ିବି? ଦାନିଶର ଏମିତି ବ୍ୟବହାର ପାଇଁ କେବଳ ତମେ ଦାୟୀ। ମୁଁ ବୁଝିପାରୁନି, ପୁଅ ହାତରୁ ମାଡ଼ ଖାଇ ତମେ ମୋ ପାଖରୁ କି ପ୍ରତିଶୋଧ ନେବ? ମତେ ଲାଗୁଛି ତମରି ପାଇଁ ମୁଁ ଦାନିଶ ହାତରେ ଦିନେ ମରିବି।
ଓହୋ ରାଧିକେ, ଏ ରାଧିକେ, ତମେ ଏତେ କଥା ଚିନ୍ତା କରୁଛ କାହିଁକି? ଆଉ ଆରେ ତମେ ତା ଖୁସିରେ ବାଧା ଦେଲ ବୋଲେ ସେ ତମ ଉପରକୁ ହାତ ଉଠେଇଦେଲା। ତା ଛଡ଼ା ଦାନିଶ ତ ଆମର କିଛି ଭୁଲ କହୁନି। ଆରେ ତମେ କାହାର କିଣି କାହାକୁ ଦାନ କରିଦେବ, ପୁଅ ହିସାବରେ ସେ ତମକୁ ପଚାରିବନି? ଦିଅ ଛାଡ଼, ଆମରି ପୁଅ ତ। ହଁ ରାଧିକେ, ଏ ସମାଜ ସେବା ନାଁରେ ସକାଳୁ ଯାଇଥିଲ, ଏଇ ରାତିରେ ଫେରିଛ। ମୁହଁ ହାତ ଧୋଇ ଟିକେ ଫ୍ରେଶ ହେଇଯିବ। ଏଇ ତ ଖାଲି ମୋ ଉପରେ ରାଗିବ। ଆରେ ମୋର ଏଥିରେ କିଛି ଦୋଷ ନାହିଁ ବା, କାହିଁ ରାଗୁଛ? ଛାଡ଼, ଆସ ଟିକେ ଫ୍ରେଶ ହେଇଯିବ। ଆମରି ପୁଅ ତ।
ଆମରି ପୁଅ, ଯାହାକୁ ମୁଁ ଗର୍ଭ ଯତ୍ନ ସହ ଜନ୍ମ ଦେଇଛି, ସେ ଆଜି ମୋ ଉପରକୁ ହାତ ଉଠେଇ ମାଡ଼ ମାରିଲା। ମୋର ଅପରାଧ, ସେ ବାହାରୁ ଗୋଟେ ଝିଅ ଆଣି ଘରେ ଭର୍ତ୍ତି କଲା ପରେ ମୁଁ ତାକୁ ପ୍ରତିବାଦ କଲି। ନା, ପୁଅର ଭୁଲକୁ ପଣତ କାନିରେ ଘୋଡ଼େଇ ରଖିବା ମା ମୁଁ ନୁହେଁ। ମା ହିସାବରେ ସ୍ନେହ କରିବାର ଅଧିକାର ମୋର ଯେତିକି ଅଛି, ଶାସନ କରିବାର ଅଧିକାର ମଧ୍ୟ ମୋର ସେତିକି ଅଛି।
ମମି, ତୁ ଏଠି ଏକୁଟିଆ ଠିଆ ହେଇ କଣ କରୁଛୁ? ଆସ ରଞ୍ଜନ।
ଭିତରକୁ ଆସ।
ଆରେ ବାବା, ଭିତରକୁ ଆସ। ରଞ୍ଜନ, ଇଏ ହଉଛି ମୋ ମମି।
ଆଜ୍ଞା ନମସ୍କାର। ହିମାନଠାରୁ ଆପଣଙ୍କ ବିଷୟରେ ଅନେକ କଥା ଶୁଣିଥିଲି। ଏମିତିକି ଆପଣଙ୍କର ସୋସିଆଲ ମିଡିଆରେ ମଧ୍ୟ ଅନେକ ଫଲୋଅର୍ସ ଅଛନ୍ତି। ଆପଣଙ୍କୁ ଲାଇଭରେ ଦେଖି ବହୁତ ଭଲ ଲାଗିଲା।
ହିମାନୀ, ଏ ପୁଅ କିଏ?
ଡାକ୍ତର ରଶ୍ମି ରଞ୍ଜନ ପଟ୍ଟନାୟକ। ମମି ଗରିବ ଲୋକଙ୍କର ସେବା ମାଗଣାରେ ଯୋଗାଇ ଦେଉଛନ୍ତି ଆଉ ଆଗାମୀ ଭବିଷ୍ୟତରେ ଏକ ଦାତବ୍ୟ ଚିକିତ୍ସାଳୟ ଖୋଲିବା ତାଙ୍କର ଲକ୍ଷ୍ୟ।
କିନ୍ତୁ ଏତେ ରାତିରେ ତୁ ତାଙ୍କୁ ଆମ ଘରକୁ ଡାକିଛୁ କାହିଁକି?
ମମି।
ନାଇଁ, ହିମାନୀ ମୋତେ ଡାକି ନାହାନ୍ତି। ରାତି ଅନେକ ହେଇଗଲା ତ, ସେଇଥିପାଇଁ ହିମାନୀକୁ ଛାଡ଼ିବା ପାଇଁ ମୁଁ ଚାଲି ଆସିଲି।
ଓକେ। ହିମାନୀ, ଆଉ ଠିଆ ହେଇଛୁ କାହିଁକି? ଯା, ଏ ପୁଅ ପାଇଁ କିଛି ଖାଇବା ପିଇବା ବନ୍ଦୋବସ୍ତ କର, ଯା।
ନାଇଁ ଆଜ୍ଞା, କିଛି ଦରକାର ନାହିଁ। ମୋ ପାଇଁ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ବ୍ୟସ୍ତ ହବନି କେମିତି? ଆଗାମୀ ଦିନରେ ତମେ ପରା ଏ ଘରର ଜ୍ୱାଇଁ ହବ। ମୁଁ ରଞ୍ଜନକୁ ଭଲ ପାଏ।
କରିବା ପାଇଁ ନିଷ୍ପତ୍ତି ନେଇସାରିଛି।
ହିମାନୀ! କଣ କହିଲୁ? ଆମ କାହାକୁ ନ ଜଣେଇ ତୁ ବାହା ହେବାକୁ ନିଷ୍ପତ୍ତି ନେଇ ସାରିଛୁ?
ଏ ନିଷ୍ପତ୍ତିଟା କେବଳ ହିମାନୀର ନୁହଁ, ମୋର ବି। ସାଥୀ ବାଛିବାର ସ୍ୱାଧୀନତା ଆମର ଅଛି।
ମୁଁ ତମକୁ ପଚାରିଛି, ପଚାରିବା ଆଗରୁ ଉତ୍ତର ଦଉଛ କାହିଁକି?
ସରି।
ତମେ ପର ପୁଅ, ମୁଁ ତମକୁ ଦୋଷ ଦେବି କାହିଁକି? କଥାଟା ମୋ ଝିଅକୁ ପଚାରୁଛି।
ଓହୋ ମମି, ଏଥିରେ ପଚାରିବାର କଣ ଅଛି? ଆମେ ଉଚ୍ଚ ଶିକ୍ଷିତ। ତା ଛଡ଼ା କାହାକୁ ନେଇ ମୁଁ ସୁଖର ସଂସାର କରିବି ସେ ଧାରଣା ମୋର ଯଥେଷ୍ଟ ଅଛି। ସେଥିପାଇଁ ମୁଁ ରଞ୍ଜନକୁ ବିବାହ କରିବାକୁ ସିଲେକ୍ଟ କରିଛି।
କିନ୍ତୁ ଆମ ସାମାଜିକ ସମ୍ମାନ?
ମମି।
ଆରେ, ଝିଅଟା ଭଲ ପାଇ ବାହା ହେବା କୋଉ ବିଚିତ୍ର କଥା ନୁହେଁ। କିନ୍ତୁ ଆମ ଝିଅ ଯାହାକୁ ଜୀବନ ସାଥୀ ରୂପେ ବାଛିବ, ତାଙ୍କ ବିଷୟରେ, ତାଙ୍କ ପରିବାର ବିଷୟରେ ଆମର ଜାଣିବା ନିହାତି ଦରକାର।
ମମି।
ମୁଁ ଡକ୍ଟର ରଶ୍ମି ରଞ୍ଜନ ପଟ୍ଟନାୟକ। ମୋ ବାପା ଏ ସହରର ବିଶିଷ୍ଟ ଶିଳ୍ପପତି ରାଜରତନ ପଟ୍ଟନାୟକ। କଣ ହେଲା? ମୋ ବାପାଙ୍କ ନାଁ ଶୁଣି ଚମକି ପଡ଼ିଲେ ଯେ? ତାମାନେ ଆପଣ କଣ ବାପାଙ୍କୁ ଜାଣିଛନ୍ତି?
ମୁଁ ତାଙ୍କୁ ଜାଣିନି, କିନ୍ତୁ ତାଙ୍କ ନାଁ ଶୁଣିଛି। ତମେ ତାହେଲେ ଶିଳ୍ପପତି ରାଜରତନ ପଟ୍ଟନାୟକଙ୍କ ପୁଅ?
ମୁଁ ଆପଣଙ୍କୁ କଥା ଦଉଛି, ହିମାନୀ ମୋ ପାଖରେ ଖୁସିରେ ରହିବ। କିନ୍ତୁ ଏ କଥା ମୋ ବାପା ଜାଣିନାହାନ୍ତି। ମୋର ବିଶ୍ୱାସ, ମୋ ବାପା କେବେ ମୋ କଥାକୁ ପ୍ରତିବାଦ କରିବେନି।
ମମି, ମୋ ସିଲେକ୍ସନଟା କେମିତି ଲାଗୁଛି? ରଞ୍ଜନ, ଏଥର ଆମ ବାହାଘର
ହେଇପାରିବନି। ଏ ପୁଅ ସାଙ୍ଗରେ ତୋ ବାହାଘର ହେଇପାରିବନି।
ମୁଁ କିନ୍ତୁ ବାହା ହେବି। ଆଉ କେହି ଯଦି ମୋ କଥାର ପ୍ରତିବାଦ କର, ତାହେଲେ ଘର ଛାଡ଼ି ବାହାରେ ରହିବି।
ମୁଁ ବୁଝିପାରୁନି ହିମାନୀ, ତମ ମମି ମନା କରୁଛନ୍ତି କାହିଁକି? ତାହେଲେ ମତେ କଣ ବୁଝେଇବାକୁ ପଡ଼ିବ ମୁଁ ତମ ପାଇଁ ଅନୁପଯୁକ୍ତ?
ନା, ମୁଁ ସେ କଥା କହୁନି।
ଆଉ କୋଉ କଥାଟା ତୁ କହୁଛୁ? ଶୁଣ ମମି, ରଞ୍ଜନକୁ ବାହା ନହେଲେ ମୁଁ ସୁସାଇଡ କରିବି।
ଯାହା ବି କିଛି କରିପାରୁ, କିନ୍ତୁ ଏ ବାହାଘର ହେଇପାରିବନି। ଦେଖ ପୁଅ, ତମେ ମୋ ଝିଅକୁ ଭୁଲିଯାଅ। ଗୋଟେ ମା ହିସାବରେ ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି।
ଦେଖନ୍ତୁ, ମତେ ଅନୁରୋଧ କରିବା ଦରକାର ନାହିଁ। ଆପଣଙ୍କର ଯାହା କହିବା କଥା ଆପଣଙ୍କ ଝିଅ କୁହନ୍ତୁ। ମୁଁ କିନ୍ତୁ ହିମାନୀକୁ ବାହା ହେବି।
ଏଡ଼େ ଅବାଧ୍ୟ ପୁଅ ତମେ। ତମ ବାପା ମା ତମକୁ ଏଇ ଶିକ୍ଷା ସଂସ୍କାର ଶିଖେଇଛନ୍ତି?
ଦେଖନ୍ତୁ, ମୋ ବାପାଙ୍କ ବିରୁଦ୍ଧରେ ପଦୁଟିଏ ବି କଥା ହେବେନି। ମୋ ବାପାଙ୍କ ଭଳି ମଣିଷ ଏ ଦେଶ ଦୁନିଆରେ ନାହାନ୍ତି। ସେ ଆପଣଙ୍କ ଭଳି ପିଲାମାନଙ୍କ ମନରେ ଦୁଃଖ ଦିଅନ୍ତିନି।
ଏଇ! ମୋ ଘର ଭିତରେ ଛିଡ଼ା ହେଇ ମତେ କଥା କହିବାକୁ ତୁ କିଏ?
ମମି, ତୁ ରଞ୍ଜନକୁ ଏମିତି ବ୍ୟବହାର କରୁଛୁ?
ଦରକାର ପଡ଼ିଲେ ୟାଠାରୁ ମୁଁ ଆହୁରି କଦର୍ଯ୍ୟ ବ୍ୟବହାର କରିବି।
ଆପଣଙ୍କ ଠାରୁ ମୋର ଆଉ କିଛି ଶୁଣିବା ଦରକାର ନାହିଁ। ମତେ କହିବାକୁ ଆପଣ କିଏ? ହିମାନୀ, ତମ ମମି ଆଉ ତମ ପରିବାର ଲୋକଙ୍କ ସହିତ କଥା ହେଇ ମତେ ଜଣାଇବ। ଆଉ ଶୁଣ, ତମକୁ ବାହା ହେଲା ପରେ ବି ମୋ ପାଦ ଏ ଘରେ ପଡ଼ିବନି। ଆସୁଛି, ନମସ୍କାର।
ମମି, ତୁ କଣ ପାଗଳ ହେଇଗଲୁଣି? ଆଁ? ପାଗଳ ହେଇଗଲୁଣି ତୁ? ଏ ଘରେ ଆମେ ସମସ୍ତେ ତୋ କଥା ମାନି ଆସିଛୁ, କିନ୍ତୁ ତୁ ଆମକୁ ଯେ ଚାହୁଁନା, ଯୋଉଟା କି ଆଜି ତୁ ପ୍ରମାଣ କରିଦେଲୁ। ରଞ୍ଜନ ମୋ ଜୀବନ, ତାକୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। କାଲି ସକାଳେ ମୁଁ IPS ହେବି, ସେ ଜଣେ ଡକ୍ଟର। ମୁଁ କଣ ଭୁଲ ସିଲେକ୍ସନ କରିଥିଲି? କହ ମମି, ମୁଁ କଣ ଭୁଲ ସିଲେକ୍ସନ କରିଥିଲି?
ହିମାନୀ।
ଶୁଣ ମମି, ତମେ ମାନେ କେହି ନ ଚାହିଁଲେ ବି ମୁଁ ରଞ୍ଜନକୁ ବାହା ହେବି।
ହିମାନୀ!
ଆଉ ଦରକାର ପଡ଼ିଲେ ରଞ୍ଜନ ପାଇଁ ମୁଁ ତମ ସମସ୍ତଙ୍କୁ ଭୁଲିଯିବି। ତେଣୁ ମା ହିସାବରେ ଚିନ୍ତା କରିବୁ, ତୋର କଣ
ମୁଁ କହିଲି ଭୁଲ। ମୋ ଝିଅ ଆମ କାହାକୁ ନ ଛାଡ଼ି ମୋ ପୂର୍ବତନ ପ୍ରେମିକ ରତନ ପୁଅକୁ ବାହା ହବାକୁ ଜିଦ୍ ଧରୁଛି। ମୁଁ କହିଲି ଭୁଲ ନା? ଯୋଉ କଥାଟା ଆଜି ପର୍ଯ୍ୟନ୍ତ କେହି ଜାଣିନଥିଲେ, ଶେଷରେ ଏଇମାନଙ୍କ ପାଇଁ ସମସ୍ତେ ଜାଣିବେ। ନାଇଁ, କେବେ ନୁହଁ, କେବେ ନୁହଁ। ଶପଥ, ଶପଥ ରେ, ତତେ ପର କରିଦେଇ ମୁଁ ଭୁଲ କରିଛି, ଭୁଲ କରିଛି, ମୁଁ ଭୁଲ କରିଛି।
ବୋଉ, ଏ ବୋଉ, ବୋଉ।